କମୁଛି ପାଣି, ବଢ଼ୁଛି ଦୁର୍ଦ୍ଦଶା। ଏବେ ବି ବନ୍ୟା ପାଣିରେ ବୁଡ଼ି ରହିଛି ନଳକୂପ। ପିଇବା ପାଇଁ ବନ୍ୟା ବିପନ୍ନଙ୍କ ପାଖରେ ପାଣି ନାହିଁ। ପାଣି ଭଳି ମୌଳିକ ଆବଶ୍ୟକତା ପୂରଣ କରିବାରେ ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଅଭିଯୋଗ କରିଛନ୍ତି ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ। ଗତକାଲି ସକାଳୁ ରାତି ପର୍ଯ୍ୟନ୍ତ ସେ ମାଧପୁର, ଘଟପୁର, ନାଲଗୁଣ୍ଡା ଆଦି ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ବାତ୍ୟା ବିପନ୍ନଙ୍କୁ ସାକ୍ଷାତ କରିଥିଲେ। ଏଥିସହିତ ବାତ୍ୟା ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ସେମାନଙ୍କ ନିକଟରେ ପିଇବା ପାଣି, ପଲିଥିନ୍, ରନ୍ଧା ଖାଦ୍ୟପେୟ ବ୍ୟବସ୍ଥା କରିବାକୁ ପ୍ରଶାସନ ନିକଟରେ ଦାବି କରିଥିଲେ। ସେହିପରି ସିପିଆଇଏମ୍ ପକ୍ଷରୁ ବିପନ୍ନଙ୍କୁ ଶୁଖିଲା ଖାଦ୍ୟ, ବସ୍ତ୍ର ବଣ୍ଟନ କରାଯାଇଥିବା ବେଳେ ବନ୍ୟା ବିପନ୍ନଙ୍କୁ ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ଦଳର କାର୍ଯ୍ୟକର୍ତ୍ତା।
କଣ କହିବେ, ଯୋଉ ଆପଣ ବନ୍ୟାଞ୍ଚଳ ବୁଲିଲେ, କଣ କେମିତି ରହିଛି ଲୋକମାନଙ୍କର ଅବସ୍ଥା?
ଦେଖନ୍ତୁ, ଲୋକମାନେ ଏବେ ବି ମାନେ ଜଳ ବନ୍ଦୀ ହେଇକି ଅଛନ୍ତି, ପାଣି ଘେରରେ ଅଛନ୍ତି। ଲୋକଙ୍କ ପାଖରେ ପହଞ୍ଚିବା ମୁସ୍କିଲ ହଉଛି। ତ ଏଇଭଳି ପରିସ୍ଥିତିରେ ଆମର ଆଗରୁ ସରକାର ଚୁଡ଼ା, ଗୁଡ଼, ଚାଉଳ ସବୁ ଆଗରୁ ବ୍ୟବସ୍ଥା କରିଥାନ୍ତି ବନ୍ୟା ଆସିବା ପୂର୍ବରୁ। କିନ୍ତୁ ଏଇଥର ବର୍ଷ ଯୋଉ ବନ୍ୟା ଏବେ ଚଳିତ ବର୍ଷରେ ହେଲା, ଏଇଥର କୌଣସି ଚୁଡ଼ା, ଗୁଡ଼, ଚାଉଳ କି ବ୍ୟବସ୍ଥା ସରକାରଙ୍କ ପାଖରେ ନାହିଁ। ସବୁ ସରପଞ୍ଚ ମାନଙ୍କୁ ଛାଡ଼ି ଦିଆଯାଇଛି, ସେମାନେ ହାତରୁ ଖର୍ଚ୍ଚ କରିକି କରୁଛନ୍ତି। ପଛରେ ପଇସା ମିଳିବ କି ନାହିଁ, ସେଥିପାଇଁ କିଛି ଅର୍ଡର ବି ନାହିଁ। ଲୋକ ପିଇବା ପାଣି ନାହିଁ, ଗୋରୁମାନଙ୍କ ପାଇଁ ତାଙ୍କ ଖାଦ୍ୟ ନାହିଁ, ଲୋକ ପଲିଥିନ୍ ପାଉନାହାନ୍ତି, ଲୋକ ତାଙ୍କ ଘର ଆସେସମେଣ୍ଟ ହେଇପାରୁନି। ତ ଏଭଳି ବିଭିନ୍ନ ଅସୁବିଧା। ଶୁଖିଲା 25 ଗ୍ରାମ ଲେଖା ଚୁଡ଼ା ଜଣକା ପାଇଛନ୍ତି। ଯୋଉଦିନଠୁ ବନ୍ୟା ହେଲାଣି ଆଜି ପର୍ଯ୍ୟନ୍ତ ଏ ପାଖାପାଖି 4 ଦିନ ଭିତରେ 25 ଗ୍ରାମ ଚୁଡ଼ା ଯଦି ପର ହେଡ୍ ଆପଣ ଦେଖିବେ ପାଇଛନ୍ତି ଏବଂ ଥରେ ଦିଆହେଇଛି ମାତ୍ର। ତେଣୁ ଏଇ ଯୋଉ ମାନେ ଅବ୍ୟବସ୍ଥା ଚାଲିଛି ଏବଂ ସରକାର ଯେତିକି ତତ୍ପର ରହିବା କଥା ରହୁନାହାନ୍ତି। ତ ମୁଁ ଆଜି କଲେକ୍ଟର ଦେଖାଯାଇ ଯାଇଥିଲେ ମୋ ସହିତ, ମୁଁ ମାଧପୁର ପଞ୍ଚାୟତ ଆସିଥିଲି, କଲେକ୍ଟର ନୂଆ ଆସିଥିଲେ। ମୁଁ ତାଙ୍କୁ ଏ ସବୁ ବିଷୟରେ କହିଛି, ସେଲ୍ଟର ହୋମକୁ ଲୋକଙ୍କୁ ନିଆଯାଉ, ଯେଉଁମାନେ ଘରେ ପାଣି ପଶିଯାଇଛି, ସେମାନେ ରାସ୍ତାରେ ବାହାରେ ଶୋଉଛନ୍ତି, ତାଙ୍କୁ ତୁରନ୍ତ ସେଲ୍ଟର ହୋମକୁ ନିଆଯାଉ। ସରକାରଙ୍କ ଡିସିସନ ହେଇଛି, କିନ୍ତୁ ତଳ ଗ୍ରାସରୁଟ୍ ଲେବୁଲରେ, କିନ୍ତୁ ଗ୍ରାଉଣ୍ଡ ଜିରୋରେ ପୁରା ପରିସ୍ଥିତି ଅଲଗା। ଲୋକମାନେ ନା ତାଙ୍କ ପାଇଁ ସେଲ୍ଟର ହୋମ ଅଛି, ନା ତାଙ୍କ ପାଇଁ ଖାଇବା ଅଛି, ନା ଥରେ ମାତ୍ର ଦେଇଥିଲେ ଶୁଖିଲା ଚୁଡ଼ା ଆଉ ଗୁଡ଼ ଚାମଚେ ଲେଖା ଗୋଟେ ପରିବାରକୁ, ଆଉ 250 ଚୁଡ଼ା ଗୋଟେ ପରିବାରକୁ ଦେଲେ ଜଣକା କେତେ ପଡ଼ିଲା ଆପଣ ହିସାବ କରୁଥିବେ। ତେଣୁ ଏଇ ଯୋଉ ପରିସ୍ଥିତି ହେଇଛି, ଏ ସମ୍ପୂର୍ଣ୍ଣ ରୂପେ ଇଏ ମାନେ ଛାଡ଼ି ଦେଇଛନ୍ତି ସରକାର ପୁରା। ସରପଞ୍ଚକୁ କହିଛନ୍ତି, ସେମାନେ ଲୋକାଲି ଯାହା ଆରେଞ୍ଜ କରୁଛନ୍ତି। ଯେଉଁମାନେ ଧନୀ ସରପଞ୍ଚ ଅଛି, ସେମାନେ କୋଉଠୁ ପଇସା ଯୋଗାଡ଼ କରିକି ଆଣିକି ଲୋକଙ୍କୁ ପହଞ୍ଚେଇ ପାରୁଛନ୍ତି। ଗରିବ ସରପଞ୍ଚ ମାନେ ହାତ ଟେକିକି ବସୁଛନ୍ତି। ସରକାରଙ୍କ ପାଖରେ ଚୁଡ଼ା ଷ୍ଟକ୍ ନାହିଁ। ତେଣୁ ବର୍ତ୍ତମାନ ଆମେ ଶୁଖିଲା ଖାଦ୍ୟ ବି ଦେଇପାରୁନୁ। ତେଣୁ କିଛି ଜାଗାରେ ରନ୍ଧା ଖାଦ୍ୟ ଦିଆଯାଉଛି, କିନ୍ତୁ ଆହୁରି ବ୍ୟାପକ ଭାବରେ ରନ୍ଧା ଖାଦ୍ୟ ଦିଆହେବା ଦରକାର। ଯୋଉ ପାଣି ନାହିଁ, ବର୍ତ୍ତମାନ ଡାଇରିଆ ବ୍ୟାପିବାର ଆଶଙ୍କା ଦେଖାଦେଇଛି। କିଛି ଲୋକଙ୍କୁ ଡାଇରିଆ ଆରମ୍ଭ ହେଲାଣି, ତେଣୁ ଇଏ ବ୍ୟାପିବ। ଲୋକ ବନ୍ୟା ପାଣି ପିଉଛନ୍ତି, ଅଥଚ ପ୍ରଶାସନ ପାଖରେ ଲୋକଙ୍କ ପାଇଁ ପାଣି ଦେବା ପାଇଁ କୌଣସି ସିଷ୍ଟମ ନାହିଁ। ତେଣୁ ମୁଁ ଆଜି କଲେକ୍ଟରଙ୍କ ସହିତ ସବିଶେଷ ଆଲୋଚନା କରିଛି। ନୂଆ କଲେକ୍ଟର ଗୋଟେ ଦିନ ହବ ଆସିଛନ୍ତି, ତେଣୁ ସେ ସବୁ କଥାକୁ ଶୁଣିକି ଯାଇଛନ୍ତି। ମୁଁ ଆଶା କରୁଛି ରାଜ୍ୟ ସରକାର ତୁରନ୍ତ ଆ ଉପରେ ପଦକ୍ଷେପ ନିଅନ୍ତୁ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅଲଗା। ଆମେ ନିଜେ ଯୋଉଠି ସରକାରଙ୍କର ପ୍ରତିନିଧି ପହଞ୍ଚି ପାରୁନାହାନ୍ତି, ଅଣ୍ଟାଏ ପେଟେ ପାଣିରେ ଯାଇକି ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କୁ ଯାହା ସାହାଯ୍ୟ କରିବା କଥା, ଯେତିକି ଆମ ତରଫରୁ କରିବା କଥା ଆମେ କରୁଛୁ। କିନ୍ତୁ ପ୍ରଶାସନ ଏଇଠି କୋଉଠି ନା କୋଉଠି ବାଟବଣା ହେଇଯାଇଛି, ଦିଗହରା ହେଇଯାଇଛି ଏବଂ ଲୋକ ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ପୁରା ଆଗକୁ ଆହୁରି ପରିସ୍ଥିତି ଜଟିଳ ହେବାକୁ ଯାଉଛି।
ଆଜି ଯୋଉ ଆପଣ ବନ୍ୟାଞ୍ଚଳ ବୁଲିଲେ, ତ ଏଠି ଯୋଉ ପ୍ରଶାସନିକ ସୁବିଧା କେମିତି ଥିଲା, କଣ ସବୁ ଲୋକମାନେ?
ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆମେ ଭଦ୍ରକ ଜିଲ୍ଲାର ଆଜି ଆମେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଭିତରେ ବିଭିନ୍ନ ପଞ୍ଚାୟତରେ ଆମ ପାର୍ଟି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍ ଭଦ୍ରକ ଜିଲ୍ଲା କମିଟି ପକ୍ଷରୁ ଆଜି ପରିଦର୍ଶନ କଲୁ ଏବଂ ଶୁଖିଲା ଖାଦ୍ୟ ଏବଂ ବସ୍ତ୍ର ଯେଉଁମାନେ ପାଣିଘେର ଭିତରେ ଅଛନ୍ତି ସେମାନଙ୍କୁ ଆମେ ବଣ୍ଟନ କଲୁ। ଆମେ ଦେଖିଲୁ ହଜାର ହଜାର ପରିବାର ସେମାନେ ଦୀର୍ଘ 6 ଦିନ ହେଲାଣି ସେମାନେ ପାଣିଘେର ଭିତରେ ଅଛନ୍ତି। ନା ବ୍ଲକ ପ୍ରଶାସନ, ନା ଜିଲ୍ଲା ପ୍ରଶାସନ, ନା ରାଜ୍ୟ ସରକାରଙ୍କର କୌଣସି ମନ୍ତ୍ରଣାଳୟ କି ନିଜ ମୁଖ୍ୟମନ୍ତ୍ରୀ କୌଣସି ଏ ଅଞ୍ଚଳକୁ ପରିଦର୍ଶନ କଲେ ନାହିଁ। ଆଜି 5-6 ଦିନ ହେଲାଣି ଲୋକମାନେ ଭୋକ ଉପାସରେ ଅଛନ୍ତି। ହଜାର ହଜାର ଏକର ଚାଷ ଜମି ବର୍ତ୍ତମାନ ସେମାନଙ୍କର ଉଜୁଡ଼ି ଯାଇଛି, ଯେଉଁମାନେ ତାଙ୍କର ବର୍ଷକୁ ଖୁରାକି ସେମାନେ କରନ୍ତି। ଏବଂ ଏଇ ପରିସ୍ଥଳରେ ଆଜି ଆମ ରାଜ୍ୟର ଏଣ୍ଟାୟାର ମନ୍ତ୍ରିମଣ୍ଡଳ ଆଜି ଦିଲ୍ଲୀରେ ସେମାନଙ୍କର ବୈଠକ କରୁଛନ୍ତି। 4 ଦିନ ହେଲାଣି ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟରୁ ଥିବା ବିଭିନ୍ନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ରାଜ୍ୟର ମନ୍ତ୍ରୀମାନେ ସେମାନେ ତାଙ୍କର ଦଳୀୟ କାର୍ଯ୍ୟରେ ଲିପ୍ତ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ସ୍କୁଲରେ ଛାତ୍ରମାନେ ଆଜି ଯାଇପାରୁନାହାନ୍ତି। ହଜାର ହଜାର ଗୋରୁ ଗାଈ ମରିଯିବାର ଆଶଙ୍କା ଅଛି, କାରଣ ଗୋଖାଦ୍ୟ ନାହିଁ। ସେମାନଙ୍କ ପାଇଁ ଯେଉଁ ଘାସ ଥିଲା ବା କୁଟା ଥିଲା ବା କୁଚି ଥିଲା ବା ତାଙ୍କର କୁଣ୍ଡା ଥିଲା, ସେଗୁଡ଼ିକ ସବୁ ନଷ୍ଟ ହେଇଯାଇଛି। ଏବଂ ଆମେ ଦେଖୁଛୁ ଶହ ଶହ ମାଟି ଘର, କଚା ଘର ଯେଉଁଗୁଡ଼ିକ, ସେଗୁଡ଼ାକ ଭାଙ୍ଗିକି ମାଟିରେ ଓହଳି ପଡ଼ିଛି। ଆମେ ଯାଇଥିଲୁ ଗୋଟେ ରତନୀ ଗାଁ, ସେ ଗାଁରେ ଦେଖିଲୁ ପ୍ରାୟ ପାଖାପାଖି 67 ଘର, ସେଗୁଡ଼ିକ ସେଠି ବାସ ଉପଯୁକ୍ତ ନୁହେଁ, ପାଣି ଘେର ଭିତରେ ଅଛନ୍ତି। ଜୟନ୍ତୀ ବୋଲି ଗୋଟେ ଗାଁ ଯାଇଥିଲୁ, ସେ ଗାଁରେ ପାଖାପାଖି 30 ଘର ସେଗୁଡ଼ାକ ଉଜୁଡ଼ି ପଡ଼ିଛି। ସେମାନଙ୍କର ବର୍ଷ ବର୍ଷ ଦିନର ମାନେ ପୁରା ଝୁମ୍ପୁଡ଼ି ଘର ଗୁଡ଼ାକ ମାଟିରେ ଲୁଟକୁଛି ଏବଂ ଭେଳା ସାହାଯ୍ୟରେ, ଛୋଟ ଛୋଟ ଡିଙ୍ଗି ସାହାଯ୍ୟରେ ସେମାନେ ତାଙ୍କ ଘରକୁ ଯାଇଛନ୍ତି। ଏବଂ ଏପରି ସ୍ଥଳରେ ରାଜ୍ୟ ସରକାରଙ୍କର ଚରମ ଅବହେଳା, ସେ ଅବହେଳା ବିରୁଦ୍ଧରେ ଏବଂ ବିଶେଷ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଏ 5-6 ଦିନ ଧରି କୌଣସି ପ୍ରଶାସନିକ ଅଧିକାରୀ ନ ଆସିବା ଏବଂ ଦୁଃଖ ଏବଂ ପରିତାପର ବିଷୟ। ଆମେ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛୁ, ଦାବି ଜଣାଉଛୁ, ଯଥାଶୀଘ୍ର ଏ ସମସ୍ତ ଗରିବ ଲୋକଙ୍କର ଥଇଥାନ କରାଯାଉ। ଯେଉଁମାନଙ୍କର ଘର ଭାଙ୍ଗିଛି ତାଙ୍କୁ 5 ଲକ୍ଷ ଟଙ୍କା ବିନିମୟରେ ପକ୍କା ଘର ନିର୍ମାଣ କରାଯାଉ, ଗୋରୁ ଗାଈଙ୍କ ପାଇଁ ଖାଦ୍ୟ ଯୋଗାଇ ଦିଆଯାଉ ଏବଂ ଯେଉଁ ଚାଳ ଘର ଯେଉଁମାନଙ୍କର ଭାଙ୍ଗିଛି, ସେମାନେ ଯେଉଁମାନେ ଆଗରୁ ପାଇନାହାନ୍ତି ସେମାନଙ୍କୁ ସରକାର ନିର୍ମାଣ କରନ୍ତୁ ତାଙ୍କ ଘର। ଯଦି ଏଥିରେ ସରକାର ଖିଲାପ କରନ୍ତି ଏବଂ ବିଶେଷ କରି ରନ୍ଧା ଖାଦ୍ୟ, ବର୍ତ୍ତମାନ ଯେଉଁ ଗାଁରେ ଲୋକ ମାଟି ଚୁଲି ସେମାନେ ଜାଳି ପାରୁନାହାନ୍ତି, ତାଙ୍କୁ ରନ୍ଧା ଖାଦ୍ୟ ତୁରନ୍ତ ଯୋଗାଯାଉ। ଆମେ ରତନୀ ଗାଁ ଯାଇଥିଲୁ, 80 ପରିବାର, ତାଙ୍କୁ ରନ୍ଧା ଖାଦ୍ୟ ପାଇଁ କଲେକ୍ଟର କହିଲେ, ଏପର୍ଯ୍ୟନ୍ତ ତାଙ୍କୁ ଦିଆଯାଇନି। ତେଣୁ ତାଙ୍କୁ ଦିଆଯାଉ। ଯଦି ଏ କଥା ନ କରାଯାଏ, ଆମ ପାର୍ଟି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍ ପକ୍ଷରୁ ଆଗାମୀ ଦିନର ବୃହତ୍ତର ଆନ୍ଦୋଳନ ଏ ଦାବିକି ନେଇକି ହବ।
ବୁଲିଲେ, କଣ ଦେଖିଲେ, କଣ ତାଙ୍କ ପାଇଁ ସବୁ ବ୍ୟବସ୍ଥା ଲୋକମାନଙ୍କ ପାଇଁ କରିଥିଲେ?
ଆମେ ଆଜି ମାଧପୁର ପଞ୍ଚାୟତକୁ ଆସିଥିଲୁ, ଏବେ ଅଣଗା ସାହିରେ ଅଛୁ। ବହୁତ ସବୁ ଗାଁ ଏଠି ମେରୁନ୍ ହେଇଯାଇଛି, ପାଣିରେ ବୁଡ଼ିକି ରହିଛି ଏବଂ ସବୁ ଗାଁ ଆଜି ସାଙ୍ଗରେ ବିଧାୟକ ମଧ୍ୟ ଅଛନ୍ତି ଏବଂ ସବୁ ଲୋକମାନେ ବହୁତ ହଇରାଣ ଅଛନ୍ତି। ପ୍ରଶାସନ ଢିଲା ଏବଂ ପ୍ରଶାସନ ଆସିଥିଲେ, ଦେଖିକି ଯାଇଛନ୍ତି। ସେମିତି କିଛି ହିସାବରେ ଇନଷ୍ଟ୍ରକ୍ସନ କରିନାହାନ୍ତି ବା ସରପଞ୍ଚ ମାନଙ୍କୁ ଚିଠି କରିନାହାନ୍ତି କି SRC ଚିଠି କରିନାହିଁ ଯେ ବନ୍ୟାର ଯେଉଁମାନେ ଅଛନ୍ତି ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଉ। ଆମେ ସେ ବୁଲିକି ଶୁଖିଲା ଖାଦ୍ୟ ଲୋକମାନଙ୍କୁ ଦେଇକି ସବୁ ଗାଁ ଗାଁରେ ସବୁ ଲୋକମାନଙ୍କୁ ଭେଟିକି ବୁଲିକି ଆସିଥିଲୁ। ସବୁ ଏରିଆ ବୁଲିକି ଯିବୁ। ଆଉ ଯଦି ପାଖାପାଖି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆଉ ଆମର ତିହିଡ଼ି ସେଗମେଣ୍ଟରେ ବି 5-6ଟି ପଞ୍ଚାୟତ ସବୁ ଜାଗା ମେରୁନ୍ ଅଛି ଏବଂ ଜଳବନ୍ଦୀ ଅଛି ଏବଂ ବୁଡ଼ିକି ଚାଷ ସବୁ ନଷ୍ଟ ହେଇଯାଇଛି ନାହିଁ ଏବଂ ଇଏ ସବୁ ଅଞ୍ଚଳ ବର୍ତ୍ତମାନ ଡ୍ୟାମେଜ ହେଇଛି ଏବଂ ସବୁ ତାକୁ ଇନକ୍ୱାରି କରିକି, ସଠିକ ଇନକ୍ୱାରି କରିକି ସବୁ ଲୋକଙ୍କୁ ଏ ସୁବିଧା ଦେଲେ ସବୁ ଲୋକମାନେ ଉପକୃତ ହେବେ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।